ନବରଙ୍ଗପୁର ଜିଲ୍ଲା ଉମରକୋଟର ପ୍ରସିଦ୍ଧ ମା ଜଗତଜନନୀ ଠାକୁରାଣୀଙ୍କ ନବଦିନାତ୍ମକ ଯାତ୍ରା ଆରମ୍ଭ ହୋଇଯାଇଛି। ପ୍ରତିବର୍ଷ ଚୈତ୍ର ମାସ ତୃତୀୟ ସୋମବାରଠାରୁ ଏ ଯାତ୍ରା ଆରମ୍ଭ ହୋଇ ଚତୁର୍ଥ ମଙ୍ଗଳବାର ପର୍ଯ୍ୟନ୍ତ ଚାଲିଥାଏ। ପରମ୍ପରା ଅନୁସାରେ ପ୍ରଥମ ଦିନରେ ମା ଜଗତଜନନୀ ତାଙ୍କ ଶ୍ୱଶୁର ଘର ବା ସ୍ଥାନୀୟ ମା ମଙ୍ଗଳା ମନ୍ଦିରରୁ ବାହାରି ଜଗନ୍ନାଥ ମନ୍ଦିର ନିକଟରେ ରହିଥିବା ବାପଘରକୁ ଆସିଥାନ୍ତି। ବହୁ ଆଡ଼ମ୍ବର ସହିତ ବିରାଟ ପଟୁଆରରେ ମାଙ୍କୁ ପାଛୋଟି ନିଅନ୍ତି ଗାଁ ଲୋକେ। ମା ନିଜ ବାପ ଘରକୁ ଯାଉଥିବା ପରମ୍ପରାକୁ ନେଇ ଅଞ୍ଚଳର ସମସ୍ତ ବିବାହିତ ଝିଅମାନେ ମଧ୍ୟ ନିଜ ବାପ ଘରକୁ ଏ ସମୟରେ ଆସିଥାନ୍ତି। ମାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନବଦିନାତ୍ମକ ଯାତ୍ରାକୁ ଉପଭୋଗ କରିଥାନ୍ତି। ଏ 9 ଦିନ ଯାକ ଏଠାରେ ବିଭିନ୍ନ ସାଂସ୍କୃତିକ ସବୁ ପରିବେଷଣ କରାଯିବ।
ଆଜିଠୁ ଆରମ୍ଭ ହେଇଛି, ଏଇଟା 9 ଦିନ ଚାଲିବ। ଆଉ 9 ଦିନରେ ନାଟ ପ୍ରୋଗ୍ରାମ ଅଛି, ଭଜନ ସମାରୋହ ଅଛି, ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ ଯାକ ସବୁ ଅଛି। ମାଆଙ୍କ ଯାତ୍ରାରେ ଆଜି ଆରମ୍ଭ ହେଲା। ବହୁତ ଜାଗାରୁ ଭକ୍ତ ଆସିଛନ୍ତି, ମାଆଙ୍କୁ ଦର୍ଶନ କରିଛନ୍ତି, ଆଉ ନାଟ ଗୀତ ସବୁ ପ୍ରୋଗ୍ରାମ ଅଛି। ଆଜି ମା ଆସିଲେ, ଆଜି କାଲି ବିଶ୍ରାମ ନେବେ, ବୁଧବାର ଦିନ ଠାରୁ ମା ସହର ପରିକ୍ରମା କରିବେ।
ଦିନ ଆଜି ଅଣା ହେଇଛି ଆଉ ମାଆଙ୍କୁ ବାଦ୍ୟ କୀର୍ତ୍ତନ କରିକି ଆଣିଲୁ। ମାଆଙ୍କୁ ଆଣିକିରି ଏଠି ଆଣିଲୁ। ତାଙ୍କର ମାଆଘରକୁ ଅଣା ହେଇଛି, ତାଙ୍କ ଶାଶୁଘରୁ ମାଆଘର ଅଣା ହେଇଛି। ମାଆଘରୁ ସମସ୍ତଙ୍କର ଭୁଲିକି ଯିବେ।
ପ୍ରତିବର୍ଷ ମାଆଙ୍କ ସୋମବାର ଦିନ ଅଣାଯାଏ। ମାଆଙ୍କୁ ଏଠି 9 ଦିନ ରଖାଯାଏ, ଆଉ 9 ଦିନ ପରେ ମଙ୍ଗଳବାର ମାଆଙ୍କୁ ଛଡ଼ାଯାଏ। ଆଉ ବୁଧବାର ଦିନରୁ ମାଆଙ୍କର ଉମରକୋଟ ସହର ପରିକ୍ରମା କରନ୍ତି। ପ୍ରତି ଘରେ ଘରେ ଯାଇକିନା ମା ଆଶୀର୍ବାଦ ଦିଅନ୍ତି। ଆଉ ତାପରେ ମଣ୍ଡପକୁ ବିଜେ କରିକିନା ମାଆଙ୍କର ଯାହା ନୃତ୍ୟ ଅଛି, ତାଙ୍କ ନୃତ୍ୟ ପରିବେଷଣ କରନ୍ତି।